Welcome ଦୋସ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜି ରେସିପି ଚିଲି ପନିର। ଚିଲି ପନିର କରବା ଲାଗି ଆମେ ପହିଲା ପନିରକେ ସାଇଜରେ କାଟିକରି ଛାଣି ନେଇଛେ। ତାପରେ ଗୋଟେ କ୍ୟାପ୍ସିକମ୍କେ ଏନ୍ତା ଲମ୍ବା ଲମ୍ବା କରି କାଟି ନେଇଛେ। ତାପରେ ପିଆଜକେ ଏଇ ସାଇଜରେ କାଟି ନେଇଛେ। ଚଟାପଟ ଖୁବ୍ ଶୀଘ୍ର କମ୍ ସାମାନରେ କମ୍ ତେଲ ମସଲାରେ କେନ୍ତା କରି ଆମେ ଚିଲି ପନିର କରିପାରମା। ଗୋଟେ କଢ଼େଇ ନେଇଯିମା। କଢ଼େଇ ଗରମ ହେଲା ପରେ ତେଲ ଦେଇଦେମା। ତେଲଟା ଗରମ ହେଇଗଲେ ଆମେ ପହିଲା କ୍ୟାପ୍ସିକମ୍କେ ଆଉ ପିଆଜକେ ଫ୍ରାଏ କରିଦେମା। ଅଳ୍ପ ସମୟ ଲାଗି ଫ୍ରାଏ କର୍ମା, ଯେହେତୁ ଏଇଟା ଚିଲି ପନିର ହେବା, ତାର କଞ୍ଚାପଣଟା ଯିବା ଯାଏ କର୍ମା, ବେଶୀ ଡିପ୍ ଫ୍ରାଏ ନାଇଁ କର୍ମା। ଆହୁରି ବି ଅଲଗା ଭେରାଇଟିରେ ଚିଲି ପନିର ଗୁଡ଼ାକ ମୁଁ ତିଆରି କରି ଜାଣିସି, ଆହୁରି ପରେ ଭିଡ଼ିଓ ଗୁଡ଼ାକରେ ତାହା ସବୁ ପୋଷ୍ଟ କର୍ମି। ଆଜି ଏଇ ଷ୍ଟାଇଲରେ ମୁଁ ଯେହେତୁ ତିଆରି କରୁଛେ, ଇଚ୍ଛା କଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରବାର୍ ଲାଗି। ଫଟାଫଟ ହେଇଯିବା କମ୍ ସମୟ ଭିତରେ ଯଦି ଏଇ ଫର୍ମୁଲାରେ ଆମେ ବନେଇବା। ଆଜି ମୋର ଚିଲି ପନିର ସାଙ୍ଗେ ଆଉ ଗୋଟେ ଆଇଟମ୍ ହେବା, ଗୋଟେ ନୂଆ ଆଇଟମ୍ଟେ ପ୍ରାୟ ଲୋକ ନେଇ ଜାଣିଥିବେ। ତାପରେ ଆମେ କାଢ଼ିଦେମା ପିଆଜ ଆଉ କ୍ୟାପ୍ସିକମ୍। ତାପରେ ସେଇ ତେଲରେ ଅଳ୍ପ ଟିକେ ତେଲ ଦେଇକି ଜିରା ଦେଇଦେବା। ଜିରା ଫୁଟିଗଲା ପରେ କଟା ହେଇଥିବା ପିଆଜ ଦେଇଦେବା। ପିଆଜ ଭଜା ଆସିଗଲା ପରେ ଆମେ ବଟା ମସଲା ଦେଇଦେମା। ଅଳ୍ପ ଟିକେ ଚିନି ଆଡ଼୍ କରୁଛେ କଲର୍ଟା ଭଲ ଆସିବାର୍ ଲାଗି। ଅପସନାଲ୍ ଏଇଟା, ଆପଣମାନେ ଚାହିଁଲେ ଦେଇ ବି ପାରିବେ, ନେଇ ବି ଦେଇପାରିବେ। ତାପରେ ଅଦା ରସୁଣ ବଟା ଦେଇଦେମା। ତାପରେ ଅଳ୍ପ ଟିକେ ଫ୍ରାଏ କରିନେମା। ତାପରେ ହଳଦୀ ଗୁଣ୍ଡ ଦେଇଦେମା। ତାପରେ ଚିଲି ପାଉଡ଼ର ଦେଇଦେମା। ମୁଁ ଏଠାରେ ଅଳ୍ପ ଚିଲି ପାଉଡ଼ର ନେଉଛି, ଆପଣମାନେ ଚାହିଁଲେ ଅଧିକା ମଧ୍ୟ ଦେଇପାରିବେ। ଆମ ଘରେ ରାଗ ବିଲକୁଲ ଖାଉନୁ, ସେଇଥିପାଇଁ ମୁଁ କମ୍ ରାଗରେ ତିଆରି କରୁଛି। ମସଲା ଭଜା ହେଇଗଲା ପରେ ଆମେ ଛଣା ହେଇଥିବା ପନିର ସବୁ ଦେଇଦେମା। ତାପରେ ଭଲ ଭାବରେ ମିଶାଇ ନେମା। ତାପରେ କ୍ୟାପ୍ସିକମ୍ ଆଉ ପିଆଜ ଯେଉଁ ଆମେ ଫ୍ରାଏ କରିକି ରଖିଥିଲେ ତାହା ସବୁ ଦେଇଦେବା ଆଉ ଭଲ ଭାବେ ମିଶାଇ ନେମା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ପୁରା ଚଟାପଟ ଶୀଘ୍ର ହେଇଯିବ ଏ ରେସିପିଟା, ଆପଣମାନେ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। 5ରୁ 10 ମିନିଟ୍ ଆମେ ଏପରି ଫ୍ରାଏ କରିବା। ଫ୍ରାଏ ହେଇଗଲା ପରେ ଟମାଟୋ ସସ୍ ଆଉ ଚିଲି ସସ୍ ଆଡ଼୍ କରିବା। ଯେହେତୁ ମୁଁ ରାଗ ଜମା କରୁନି, ସେଥିପାଇଁ ଚିଲି ସସ୍ ଆଡ଼୍ କରୁନି। ତାପରେ କିଛି କସୁରୀ ମେଥି ଦେଇଦେଉଛି ଆଉ ଭଲ ଭାବରେ ଫ୍ରାଏ କରିନେଉଛି। ଆପଣମାନେ ଚାହିଁଲେ ଏଇଠି ଚିଲି ସସ୍ ନିହାତି ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ଚିଲି ପନିରଟା ଏଥର ପରଫେକ୍ଟ ତିଆରି ହେଇଗଲା। ଆସନ୍ତୁ ଏବେ ଗୋଟେ ନୂଆ ଜିନିଷ ତିଆରି କରିବା। ଏଇଟାର ନାଁ ହେଲା ଝୁନଗା ବା ଭଦେଇ। ଆମର ଆଡ଼େ ଏଟାକେ ଭଦେଇ କହେସନ୍। ୟାର ଗୋଟେ ଟେଷ୍ଟି ତରକାରୀ ତିଆରି ହେସି ଆଉ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେଇଟା ସେୟାର କରମି। ପହଲା ତାକେ ଭଲ କରି ଧୋଇ ନେଲି ଆଉ ସିଝେଇ ଦେଇଛେ। ପ୍ରେସରଟା ପ୍ରାୟ 5-6 ସିଟି ଦେଲା ଯାଏ ସିଝେଇଛେ।
ଯାହାଦ୍ୱାରା ମୋ ଭଦେଇଟା ପରଫେକ୍ଟ ସିଝି ଯାଇଛେ। ଦେଖୁନ୍, ଏନ୍ତା ଭାବେ ସିଝିଯିବା। ଏତ୍କି ପରିମାଣରେ ସିଝି ଯାଇଛି। ତାପରେ ଆମେ ତାର ମସଲା ତିଆରି କର୍ମା। ଆସନ୍ ବନାମା ଭୋଦେଇ ବେସର। ପହିଲା ଗୋଟେ ଡେକ୍ଚି କିମ୍ବା ଗୋଟେ କଢ଼େଇ ନେଇଯିମା। ମୋତେ କଢ଼େଇରେ ଇଜି ଲାଗ୍ସି, ତ ମୁଁ ଗୋଟେ କଢ଼େଇରେ ତିଆରି କରୁଛେଁ। କଢ଼େଇଟା ଗରମ ହେଇଗଲା ପରେ ଆମେ ତେଲ ଦେଇଦେମା। ଏଇଟା ଗୋଟେ ଭଲ ରେସିପି, ମୋର ମା ଆଗ ବନଉଥିଲେ, ତାଙ୍କଠାରୁ ମୁଇଁ ଶିଖିଛେଁ। ତାପରେ ଜିରା ଦେଇଦେମା। ତାପରେ ଗୋଟେରୁ ଦୁଇଟା ତେଜପତ୍ର ଦେଇଦେମା। ତେଜପତ୍ର ଆଉ ଜିରା ଗରମ ହେଇଗଲା ପରେ ଆମେ ପିଆଜ ଦେଇଦେମା। ପିଆଜକେ ଟିକେ ଭଲ ଭାବେ ଫ୍ରାଏ କରିଦେମା। ଏଇଟା ସବୁ ପୁରୁଣା କାଲିଆ ତୁନେ। ଏବର ଲୋକମାନେ ଖାଲି କଞ୍ଚା ପନିପରିବା ରାନ୍ଧୁଛନ୍। ଏ ଜିନିଷ୍ ମାନେ ଭଲସେ ନେଇ ରାନ୍ଧବା ଆଉ ନେଇ ଖାଇବା। ଏଇଟା ଦେହର ଲାଗି ଭଲ୍। ଆଗର ଲୋକମାନେ ଏନ୍ତା ତୁନ୍ ଶାଗ ଖାଇକରି ଫିଟ୍ ରହୁଥିଲେ। ମୋତେ କିନ୍ତୁ ଭଲ୍ ଲାଗ୍ସି। ତାପରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେମା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାକେ ଫିର୍ ମିଶେଇକିରି ଭାଜିଦେମା। ତାପରେ ଟମାଟୋ ଗୋଟେ ଦେଇଦେମା କାଟିକିରି, ଲୁଣ ଦେଇଦେମା ସ୍ୱାଦ ଅନୁସାରେ। ଏ ଭଦେଇରେ ଭଲ ଭଲ ଜିନିଷ୍ ହେସି, ତାର୍ ବଡ଼ା ମଧ୍ୟ ଭଲ୍ ହେସି, ତାର୍ ଚକୁଲି ମଧ୍ୟ ଭଲ୍ ହେସି, ତାର୍ ତରକାରୀ ମଧ୍ୟ ଟେଷ୍ଟ ଲାଗ୍ସି ଆଉ ତାର୍ ଡାଲି ମଧ୍ୟ ବହୁତ ଭଲ୍ ଲାଗ୍ସି। ତାପରେ ମସଲା ଆମର ରେଡ଼ି ହେଇଗଲା ସିଝିକିରି। ତାର୍ ଉପରେ ଡାଲିଦେମା ସିଝା ହେଇଥିବା ଭଦେଇ। ଏହା କଞ୍ଚା ଥିଲାବେଳେ ସିଝେଇକିରି ଖାଇଲେ ମଧ୍ୟ ଭଲ ଲାଗ୍ସି। ଆମେ ଯେନ୍ତା ବାଦାମ ସିଝଉଛୁଁ, ହେନ୍ତା ସିଝେଇ କରି ମଧ୍ୟ ଖୁଆଯାଏସି, ପୁଡ଼େଇ କରି ମଧ୍ୟ ଖୁଆଯାଏସି। ଆଉ ଏତାର ସବୁ ଆଇଟମ୍ ପ୍ରାୟ ପରଫେକ୍ଟ ଲାଗ୍ସି। ତାର ଆଇଟମ୍ ଗୁଡ଼ାକ ମୁଇଁ ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଆପଣ ଥରେ ତାର ତରକାରୀ ଏନ୍ତା ଟ୍ରାଏ କରି ଦେଖୁନ୍, ଦେଖିବେ ନିହାତି ଭଲ ଲାଗ୍ବା। ତାପରେ କିଛି ଗରମ ମସଲା ଆଡ଼୍ କରିଦେଉଛେ। ଦେଖୁନ୍, ତାର କଲର୍ଟା କେତେ ବଢ଼ିଆ ଆସିଛେ ଆଉ ମସଲା ସାଙ୍ଗେ ପୁରା ପରଫେକ୍ଟ ଭାବେ ମିଶି ଯାଇଛେ। ଏଟା ରୁଟି, ଭାତ ଯାହାର ସାଙ୍ଗେ ଖାଇଲେ ବି ଭଲ ଲାଗ୍ବା। ଏଇଟା ମୋ ଶାଶୁ ମା ମଧ୍ୟ ତିଆରି କରୁଥିଲେ, ବହୁତ ଟେଷ୍ଟି ଲାଗୁଥିଲା। ଆଉ ତାଙ୍କଠୁ ପ୍ରାୟ ମୁଁ ଶିଖିଛେ ଏଇ ଭଦେଇ ତରକାରୀଟା। ରେଡ଼ି ହେଇଗଲା ଆମର ଝୁନଗା ଆଉ ଭଦେଇ ତରକାରୀ ଆଉ ଚିଲି ପନିରଟା। ଆସୁନ୍ ଏଥର ସର୍ଭ କର୍ମା। ଦେଖୁନ୍, କେତେ ପରଫେକ୍ଟ ବନେଇଛି ତରକାରୀଟା ମଧ୍ୟ ଆଉ ଆମର ଚିଲି ପନିରଟା ମଧ୍ୟ ପୁରା ପରଫେକ୍ଟ ବନେଇଛି। ଆପଣମାନେ ଥରେ ଏ ପ୍ରକାର ନିହାତି ଟ୍ରାଏ କରୁନ୍ ଆଉ କେନ୍ତା ହେଲା କମେଣ୍ଟ ବକ୍ସରେ ନିହାତି ଲେଖି ଜଣାବେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରିବେ ଆଉ ଯେନ୍ମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍, ପ୍ଲିଜ୍ ଫଲୋ କରିବେ। ଭିଡ଼ିଓ ଗୁଡ଼ାକ ପସନ୍ଦ ଆସିଲେ ଲାଇକ୍ କରିବେ ଆଉ କମେଣ୍ଟରେ ନିଜର ମତାମତ ନିଶ୍ଚିତ ଭାବେ ଦେବେ। ରେଡ଼ି ହେଇଗଲା ଆଜିର ମିଲ୍ସ।